ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି ସରପଞ୍ଚ ନା ଜିଲ୍ଲା ପ୍ରଶାସନ। ସ୍ମାର୍ଟ ସିଟି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଗ୍ରାମ ପଞ୍ଚାୟତ ସାହାଣୀ କାଶୀପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷ ଧରି ନା ହେଉଛି ପୋଖରୀ କାମ, ନା ହେଉଛି ପାଚେରୀ ମରାମତି। 50 ବର୍ଷରେ ବଦଳିଲେଣି 10 ସରପଞ୍ଚ, 10 ୱାର୍ଡ ମେମ୍ବର, 10 ସମିତି ସଭ୍ୟ, ହେଲେ ବଦଳୁନାହିଁ ପୋଖରୀର ରୂପ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ନା ଶୁଣୁଛି ପଞ୍ଚାୟତ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ପଞ୍ଚାୟତ ଉନ୍ନତିକରଣ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଯାଉଛି କୁଆଡ଼େ?
ସାର୍, ମୁଁ ହେଉଛି ତମାଣ୍ଡ ପଞ୍ଚାୟତ କାଶୀପୁରର 14 ନମ୍ବର ୱାର୍ଡ଼ର ଶ୍ରୀମତୀ ଶିଲା ପଟ୍ଟନାୟକ, ୱାର୍ଡ଼ ମେମ୍ବର। ସେଇଟା ତ ଆମର ଗୋଟେ ଦୁର୍ଭାଗ୍ୟ କହିପାରିବୁନି, ସୌଭାଗ୍ୟ କହିପାରିବୁନି। ବାରମ୍ବାର 50 ବର୍ଷ କ'ଣ, ମୁଁ ବି ଥିଲି 5 ବର୍ଷ, ଏ 5 ବର୍ଷ ବି ଆସିଛି, ସେଇଟା ବି ମୋର ଗୋଟେ ଦୁଃଖର ବିଷୟ। ବାରମ୍ବାର ମୁଁ ସାମାନ୍ୟ ୱାର୍ଡ଼ ମେମ୍ବର, ମୁଁ ୱାର୍ଡ଼ର ଭଲ ମନ୍ଦ ନେଇକି ପଞ୍ଚାୟତରେ ଜଣେଇବି କେବଳ। ଆଉ ମୋ ଦ୍ୱାରା ବି ଏମିତି କିଛି ପାୱାର ନାହିଁ ଯେ ମୁଁ ଗୋଟେ ଦସ୍ତଖତ ମାରିପାରିବି, କାମ ହେଇପାରିବ କି ଟଙ୍କା ସାଙ୍କସନ୍ କରିଦେବି, ସେମିତି ନାହିଁ। ବାରମ୍ବାର ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ସେଥିରେ ମୋ ଗ୍ରାମର ଦୁଇଟା ଏ ଗାଡ଼ିଆ ଆଉ ଗୋଟେ ବି ପଞ୍ଚାୟତ ଗାଡ଼ିଆ। ମୋ ମନରେ ବି ବହୁତ ଥାଏ, ଅଲଗା ଗ୍ରାମକୁ ଯାଏ ଦେଖେ, ସେ ଗ୍ରାମର ପୋଖରୀରେ ବହୁତ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମର କେଉଁଠି ଆମ ପୋଖରୀଟା ସୁନ୍ଦର ଥିଲେ କି ଗାଁ ରାସ୍ତାଟା ସୁନ୍ଦର ଥିଲେ, ସେଥିରୁ ଜଣାପଡ଼େ ଯେ ଆମର ସୁନ୍ଦର ମାନେ ଅଛି, ଗାଁଟା ବି ପରିବେଶଟା ଭଲ ଅଛି। ପଞ୍ଚାୟତରେ ବାରମ୍ବାର ସରପଞ୍ଚକୁ ଜଣେଇଛି, ଆମର ପିଓ ସାର୍ଙ୍କୁ ଜଣେଇଛି। ସେ ଜଣେଇଲା ପରେ କହନ୍ତି ଯେ ଯେଉଁ ଟଙ୍କା ଆସୁଛି ସେ ଟଙ୍କା ଆମର ପ୍ଲାନିଂ ଅନୁସାରେ ଆସୁଛି, ସେଇଟା ବି ପାଉନି ଗ୍ରାମକୁ ଦେବାକୁ, ସବୁ ଗାଁକୁ ଦେବାକୁ ହେଉନି। ଏମିତି ଯେଉଁଠି ବି ନେତା ମନ୍ତ୍ରୀ ଯିଏ ଆସନ୍ତି, ଯେଉଁଠିକି ଯାଏ ବି ମୁଁ ମୋର ଗ୍ରାମର ଏକଥା ଜଣାଏ, ପୋଖରୀ କଥା ବି ଜଣାଏ ସବୁବେଳେ, କାହିଁକିନା ପୋଖରୀଟା ଆମର।
ମୋ ଘର ହେଉଛି କାଶୀପୁର, ମୋ ନାଁ ହେଉଛି ଯୁଧିଷ୍ଠିର ପ୍ରଧାନ। 50 ବର୍ଷ କ'ଣ ସରପଞ୍ଚ ଡ୍ୟୁ ପଡ଼ିଲେ ତ ଯାହାର ଯିଏ ଗଲେ, ଆଉ ଇଏ କଥା କିଏ ଶୁଣିବ? ଆମ କଥା କେହି ଶୁଣିବାର ନାହିଁ। ଭୋଟ ଇଲେକ୍ସନ ଟାଇମରେ ୟା କରିଦେବୁ, ତା କରିଦେବୁ, କିନ୍ତୁ ଦେଖିଲା ବେଳକୁ ଇଲେକ୍ସନ ସରିଲା ଗଲା, ସରପଞ୍ଚ ଗଲେ, ଆଉ ଯେ ଯାହା ଘରେ ଯିଏ ବସିଲେ।
କେତେ ବିପଦ ଅଛି ପୋଖରୀ?
ଛୋଟ ପିଲାଙ୍କ ପାଇଁ ଗୋଟେ ମଝିରେ ଗୋଟେ ଲୋକ ବୁଡ଼ିକି ମରିଗଲା, ଆମର ସେ ବଡ଼ ବୋଉ ହବ।
କେତେ ଗଭୀର ଅଛି ପୋଖରୀ?
ହଁ, ଗଭୀର ଯାହା ଅଛି କ'ଣ ହଉଛି, ଏ ତ ଚାରିପାଖ ଯାକ ତ ଇଏ ଅଛି, ଶିଉଳି ଲାଗିଛି, ଖସିଲେ ଖସିଲେ ଗଲେ ଆଉ କ'ଣ। ତେଣୁକରି ସେ ଚାରିପାଖ ଯାକ ତ ବାଡ଼ ହଉନି। ଆଉ ପ୍ରଶାସନକୁ ମୁଁ ଅଭିଯୋଗ ଜଣାଉଛି ଯେ ଏତିକି କେମିତି ଶୀଘ୍ର ଏ ପୋଖରୀଟା କାମ ହଉ, ଏତିକି।
ପ୍ରଶାସନକୁ କ'ଣ କହିବେ?
ମୋ ନାଁ ଲୋକନାଥ ଜେନା, ଏ କାଶୀପୁରର ମୁଁ ଜଣେ ବାସିନ୍ଦା। ଆମର ତମାଣ୍ଡ, ଏ ଭୁବନେଶ୍ୱର ବ୍ଲକର ତମାଣ୍ଡ ଗ୍ରାମ ପଞ୍ଚାୟତର କାଶୀପୁର ଗାଁ ଯାଉଛି। ଇଏ କାଶୀପୁର ଗାଁରେ ଇଏ ପୋଖରୀଟା ବହୁ ପୁରାତନର ପୋଖରୀ। ଏଠି ଆମ ଜେଜ ଗୋସେଇବାପା ବହୁ ଅମଳରୁ ବି ମଧ୍ୟ ଗାଧୁଆ ଗାଧି କରି ଏ ପାଣିକି ବ୍ୟବହାର କରୁଥିଲେ। ଆଗରୁ ବି ମଧ୍ୟ ଏଠାରେ ପାଣିକି ବି ମଧ୍ୟ ପିଇବା ରୂପରେ ବି ବ୍ୟବହାର କରାଯାଉଥିଲା। କିନ୍ତୁ କାଳକ୍ରମେ ଇଏ ପୋଖରୀ ଆସ୍ତେ ଆସ୍ତେ ନର୍ଦ୍ଦମା ସାଙ୍ଗେ ସମାନ ହେଲାଣି। ଆମେ ଯେତେ ପ୍ରକାର ପ୍ରଶାସନର ସହଯୋଗ ମାଗିଲେ ବି ମଧ୍ୟ ସମସ୍ତେ ହଁ ହାଁ କରୁଛନ୍ତି।
ଲୋକାଲ ସରପଞ୍ଚ କ'ଣ କରୁଛନ୍ତି?
ସରପଞ୍ଚକୁ ମଧ୍ୟ ଆମେ, ମୁଁ ତ ନିଜେ ବି ଆର 5 ବର୍ଷ ୱାର୍ଡ଼ ମେମ୍ବର ଥିଲି, ତାଙ୍କ ସାଙ୍ଗରେ ବି ବହୁତ ଥରକୁ ବି ମଧ୍ୟ ଏ ବାବଦରେ ଆଲୋଚନା ନିଜେ ବି କରିଥିଲି। କରିବା ବାଦେ ବି ସେ ସଦାବେଳେ ପାଇଁକା ସେମିତି ହଁ ହଁ କରିବେ, ତାପରେ ଲାଷ୍ଟକୁ ଦେଖିଲା ସବୁ କାମ ଫାମ କିଛି ବି ହେବନି, ଆରଥର କରିବା, ଏଥର କରିବା, ଇଏ କରିବା, ସେ କରିବା, ଏମିତି ହାଞ୍ଜି ହାଞ୍ଜି କରି କରିକା ଏ ପର୍ଯ୍ୟନ୍ତ ବି ଗଲେଣି। ନିଜେ ବି ଦେଖନ୍ତୁ, ନିଜେ ବି ଅନୁତାପ କରନ୍ତୁ ସେ ପୋଖରୀର ଅବସ୍ଥା କ'ଣ ଅଛି। ତେଣୁ କରିକି ଏ ବାବଦରେ ଆମେ ବି
ଖବର ଆସୁଛି ଯେ ପୋଖରୀରେ କିଛି ଲୋକ ବୁଡ଼ିଛନ୍ତି ବି, କେତେ ଲୋକ ଡେଥ୍ ହେଇଛନ୍ତି, କ'ଣ?
ହଁ, ବହୁତ ଲୋକ ମଧ୍ୟ ବି ପଡ଼ିକି ମରିଛନ୍ତି। କାହିଁକିନା ନିଜେ ଦେଖନ୍ତୁ, ଆ ଭିତରକୁ ଯିବା ପାଇଁକା ବି ଠିକ୍ ସେ ବି ପାହାଚ ଫାହାଚର ସୁବିଧା କରାଯାଉନି। ଚାରିପଟ ବି ପାଚେରୀ ଫାଚେରୀ ମଧ୍ୟ ଭୁଶୁଡ଼ି ପଡ଼ୁଛି। ଏତେ ପ୍ରଶାସନଙ୍କ ସାଙ୍ଗରେ ଲାଗିଲେ ଏମିତି ବିଭିନ୍ନ ପ୍ରକାର ମନ୍ତ୍ରୀ, MLA ସେମାନେ ବି ମଧ୍ୟ ନଜର ରଖୁଛନ୍ତି, ହଁ ବି ମାରୁଛନ୍ତି ଏ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।